Hello dear friends, welcome to Education Career. ଆଜି ଆମେ ନବମ ଶ୍ରେଣୀର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗର ଅନୁଶୀଳନୀ 1 କରିବାକୁ ଯାଉଛେ। ତେବେ ଯଦି ଆପଣମାନେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇ କିମ୍ବା I button ଉପରେ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ତେବେ ପ୍ରଥମ ନମ୍ବରକୁ ଯିବା। ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଇରେ ଦେଇଛି ଯେ ଏ ଏ ବି ସି ସେଟ୍ ସହିତ କିପରି ସମ୍ପର୍କିତ। ଏଠାରେ ଏ ବି ସି ହେଉଛନ୍ତି ଗୋଟିଏ ସେଟ୍। ତାହେଲେ ଏ ବି ସି ସେଟ୍ରେ ଆମେ ଦେଖିପାରୁଛେ ଯେ ଏ ଗୋଟିଏ ଉପାଦାନ ରୂପେ ଅଛି। ତେଣୁ ଏ ଏ ବି ସି ସେଟ୍ ସହିତ କିପରି ସମ୍ପର୍କିତ ହେଇଥିବ? ବନ୍ଧନୀ ଭିତରେ ଆମକୁ ବିଲଙ୍ଗସ୍ ଦେଇଛି, not belongs ଦେଇଛି, ଉପସେଟ୍ ଦେଇଛି, ଇକ୍ୱାଲ୍ ଟୁ ଦେଇଛି। ତାହେଲେ କ'ଣ ହେବ? A belongs to A B C. Clear? Double ଆଇକୁ ଯିବା। ଏଠାରେ ଦେଇଛି ଯେ D A B C A B C set ସହିତ କିପରି ସମ୍ପର୍କିତ। ଏଠାରେ ଏ ବି ସି ସେଟ୍ରେ ଡି ଗୋଟେ ଉପାଦାନ ରୂପେ ନାହିଁ, ତେଣୁକରି ଡି ଏ ବି ସି ସେଟ୍ର ଉପାଦାନ ନୁହେଁ। ଆମକୁ ଅପସନ୍ରେ ଦେଇଛି D belongs to A B C set, D does not belongs to A B C set, D A B C ସେଟ୍ର ଗୋଟେ ଉପସେଟ୍। ଉପସେଟ୍ ଆମେ କେତେବେଳେ କହୁଛେ? ଯେତେବେଳେ ଆମେ ଦୁଇଟି ସେଟ୍ ନେଇଛେ, ଏ ଓ ବି ମନେକର ଦୁଇଟି ସେଟ୍, ତାଙ୍କ ଭିତରୁ ଏର ସମସ୍ତ ଉପାଦାନ ଯଦି ବିରେ ରହିଲା, ତେବେ ଆମେ ଏକୁ ବିର ଗୋଟେ ଉପସେଟ୍ ବୋଲି କହୁଛେ। ତେଣୁ ଡି ଏଠାରେ ଗୋଟେ ସେଟ୍ ନୁହେଁ, ଡି ହେଉଛି ଗୋଟେ ଉପାଦାନ। ଏଠାରେ ଏ ବି ସି ସେଟ୍ରେ ଡି ଏକ ଉପାଦାନ ରୂପେ ନାହିଁ, ତେଣୁକରି ଆମେ ଏଠାରେ ଲେଖିବା ଯେ D does not belongs to A B C set. ବର୍ତ୍ତମାନ ଯିବା ତୃତୀୟ ନମ୍ବର ପ୍ରଶ୍ନକୁ। ଏଠାରେ ଦେଇଛି A C B set, A C B set ଏବଂ A B C set, A B C set ଏ ଦୁଇ ଜଣ ପରସ୍ପର ସହିତ କିପରି ସମ୍ପର୍କିତ? ଆମେ ପୂର୍ବରୁ ଆଲୋଚନା କରିଛେ ଯେ ଦୁଇଟି ସେଟ୍ ମଧ୍ୟରେ ଯଦି ଆମେ ଉପାଦାନ ଗୁଡ଼ିକର କ୍ରମକୁ ବଦଳେଇ ଲେଖିବା, ତାହେଲେ ମଧ୍ୟ ଦୁଇଟି ସେଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ଠିକ୍ ସେଇ ଜିନିଷ ଏଠାରେ ଅଛି। ଏଠାରେ ଏ ବି ସି ତିନୋଟି ଉପାଦାନ ଅଛି ପ୍ରଥମ ସେଟ୍ରେ, କିନ୍ତୁ ଦ୍ୱିତୀୟ ସେଟ୍ରେ ଏ ବି ସି ହିଁ ଉପାଦାନ ଅଛି, ମାତ୍ର ଦୁଇ ଜଣଙ୍କ ଭିତରେ କ୍ରମକୁ ବଦଳେଇ ଲେଖାଯାଇଛି। ତେଣୁକରି ୟାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତାହେଲେ ଏଠାରେ ଏ ସି ବି ସେଟ୍ ସମାନ ହେବ କାହା ସହିତ? ଏ ବି ସି ସେଟ୍ ସହିତ। ତେଣୁକରି ଆମେ ଏଠି ଲେଖିବା A C B set equal to A B C set. ଆଇଭିକୁ ଯିବା। ଆଇଭିରେ ଦେଲା ଯେ A A B C, A A B C ହେଉଛି ଗୋଟିଏ ସେଟ୍, ଏହା ଏ ବି ସି ସେଟ୍ ସହିତ କିପରି ସମ୍ପର୍କିତ? ଅପସନ୍ରେ ଆମକୁ ଦେଲା belongs to, does not belongs to, equal to, does not equal to. ତାହେଲେ ଆମେ ପୂର୍ବରୁ ସେଇ ଜିନିଷ ପଢ଼ିଛେ ଯେ ଗୋଟିଏ ସେଟ୍ରେ ଉପାଦାନ ଗୁଡ଼ିକୁ ବାରମ୍ବାର ଲେଖିବା ଯାହା, ତାଙ୍କୁ ଗୋଟିଏ ଥର ଲେଖିବା ସେହା। ତାହେଲେ ଏଠାରେ ଏ ଏ ଦୁଇଥର ଅଛି, ତାହେଲେ ଆମେ ଏ ଏ ବି ସି ସେଟ୍କୁ ଆଉ କେମିତି ଲେଖିପାରିବା ନା ଏ ଏରୁ ଗୋଟିଏ ଏ ନେଇପାରିବା, ବି ଏବଂ ସି ସେଟ୍ ଆକାରରେ ଲେଖିପାରିବା। ତାହେଲେ ଏ ଏ ବି ସି ସେଟ୍ ଯାହା, ଏ ବି ସି ସେଟ୍ ସେଇଆ। ତେଣୁକରି A A B C set equal to A B C set. ବର୍ତ୍ତମାନ ପଞ୍ଚମ ନମ୍ବର ପ୍ରଶ୍ନକୁ ଯିବା। ଏଠାରେ ଦେଇଛି ଯେ ଏ ସେଟ୍, ଏଟା ଏଠି ଗୋଟେ ସେଟ୍, ଆଇରେ ଏଟା ସେଟ୍ ନଥିଲା, କାହିଁକି? ଏଠି କୁଟିଳ ବନ୍ଧନୀ ନଥିଲା। ଏଠି କୁଟିଳ ବନ୍ଧନୀ ଅଛି, ଅର୍ଥାତ୍ ଏଇଟା ହେଉଛି ଗୋଟିଏ ସେଟ୍। ଏବଂ ଏ ସେଟ୍ ଓ ଏ ବି ସି ସେଟ୍ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଆମକୁ ଅପସନ୍ରେ ଦେଇଛି ଇକ୍ୱାଲ୍ ଟୁ, ଉପସେଟ୍, ବିଲଙ୍ଗସ୍ ଟୁ, ଅଧିସେଟ୍। ତାହେଲେ କ'ଣ କହିଛି ଏଠାରେ? ଏ ଏ ବି ସି ସହିତ କ'ଣ ସମ୍ପର୍କିତ? ତାହେଲେ ଏ ସେଟ୍ରେ ଯେଉଁ ଉପାଦାନ ଅଛି, ଯେମିତିକି ଏ ଏବଂ ଏ ବି ସି ସେଟ୍ରେ ସେହି ଉପାଦାନ ଅଛି ଏ, ତେଣୁକରି ଏଟା କ'ଣ ହେବ? ଏ ବି ସି ସେଟ୍ର ଗୋଟେ ଉପସେଟ୍ ହେବ। ତାହେଲେ ଆମେ ଏଠି ଉପସେଟ୍ ଲେଖିପାରିବା ଯେ ଏ ଉପସେଟ୍ ଏ ବି ସି ସେଟ୍। ବର୍ତ୍ତମାନ ଷଷ୍ଠ ନମ୍ବର କ'ଣ ଦେଇଛି ଏଠାରେ ଯେ ଏ ବି ସି ସେଟ୍ ଏ ସେଟ୍ ସହିତ କିପରି ସମ୍ପର୍କିତ? ଏ ବି ସି ସେଟ୍ ଏ ସେଟ୍ ସହିତ କିପରି ସମ୍ପର୍କିତ? ତାହେଲେ ଏ ବି ସି ସେଟ୍ ଏ ସେଟ୍ ସହିତ ଇକ୍ୱାଲ୍ ନୁହେଁ ନା? ଏ ବି ସି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି କି? ତାହେଲେ ଏ ବି ସି ସେଟ୍ ଏ ସେଟ୍ର କ'ଣ ଉପସେଟ୍ ହେବ କି? ନା, ଉପସେଟ୍ ହେବ ନାହିଁ। A B C set belongs to A set. A B C set A ସେଟ୍ରେ ଅଛି କି? ନା, ବିଲଙ୍ଗସ୍ ହେବନି। ତେଣୁକରି କ'ଣ ହେବ? A B C set is does not equal to A set. Clear? ବର୍ତ୍ତମାନ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ ଦେଲା ଯେ A equal to 1 2 3 ହେଲେ, B set equal to 3 4 5 ହେଲେ ଓ C set equal to 5 6 ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ତାହେଲେ ପ୍ରଥମ ନମ୍ବର ଆମେ ଯିବା ପ୍ରଥମ ନମ୍ବରକୁ। ପ୍ରଥମ ନମ୍ବରରେ କ'ଣ ଦେଇଛି? ପ୍ରଥମ ନମ୍ବରରେ ଦେଇଛି ଯେ ବି ୟୁନିୟନ ସି। ତାହେଲେ ବି ସେଟ୍ରେ କେଉଁ କେଉଁ ଉପାଦାନ ସବୁ ଅଛନ୍ତି? ବି ସେଟ୍ରେ ଅଛନ୍ତି 3, 4, 5। ଇଏ ହେଲା ବି ସେଟ୍ର ଉପାଦାନ। କ'ଣ କହିଛି ଆମକୁ? ୟୁନିୟନ କରିବା ଆମେ କାହା ସହିତ? ସି ସେଟ୍ ସହିତ। ସି ସେଟ୍ର ଉପାଦାନ ଗୁଡ଼ିକ କିଏ କିଏ? 5 ଏବଂ 6। ତାହେଲେ ଆମେ ୟୁନିୟନ ବିଷୟରେ ପଢ଼ି ସାରିଛେ, ସଂଯୋଗ ବିଷୟରେ। ସଂଯୋଗ ବିଷୟରେ ପଢ଼ି ସାରିଲା ପରେ ଏବେ ବର୍ତ୍ତମାନ ବି ସେଟ୍ ଏବଂ ସି ସେଟ୍ର ସଂଯୋଗ କରିସାରିଲା ପରେ ଉପାଦାନ ଗୁଡ଼ିକ କ'ଣ ସବୁ ବାହାରିବେ? 3, 4, 5 ଏବଂ 6। କାହିଁକି ନା ଏଥିରୁ 5 ଏବଂ ଏଥିରୁ 5, ଦୁଇଥର 5 ଲେଖିବା ଯାହା, ତାକୁ ଗୋଟେ ଥର ଲେଖିବା ମଧ୍ୟ ସେଇଆ। ତେଣୁକରି ବି ୟୁନିୟନ ସି କ'ଣ ହେବ ନା 3, 4, 5 ଏବଂ 6। କ୍ଲିଅର? ବର୍ତ୍ତମାନ ଡବଲ ଆଇକୁ ଯିବା। ଡବଲ ଆଇରେ କ'ଣ ଦେଲା ବାହାର କରିବା ପାଇଁ ଆମକୁ? ଡବଲ ଆଇରେ ଦେଇଛି ଏ ୟୁନିୟନ ବି ବାହାର କରିବା ପାଇଁ। କ'ଣ ଦେଇଛି? ଏ ୟୁନିୟନ ବି। ତାହେଲେ ଏ ସେଟ୍ଟି କ'ଣ? ଏ ସେଟ୍ର ଉପାଦାନ କିଏ କିଏ ସବୁ ନା 1, 2 ଏବଂ 3। ବି ସେଟ୍ର ଉପାଦାନ କିଏ ନା ୟୁନିୟନ ଚିହ୍ନ ଦେଇଦେବା ଆମେ। ବି ସେଟ୍ର ହେଲେ 3, 4 ଏବଂ 5। ତାହେଲେ ତାଙ୍କର ସଂଯୋଗ କଲେ ସେଟ୍ଟି କ'ଣ ହେବ? 1, 2, 3, 4 ଏବଂ 5। କାହିଁକି ନା 3 ଏବଂ 3 ଦୁଇଥର ଅଛି, ତାକୁ ଆମେ ଗୋଟେ ଥର କରିକି ଲେଖିଦେବା। ତାହେଲେ ଏ ୟୁନିୟନ ବି କେତେ ବାହାରିଲା? 1, 2, 3, 4 and 5। Clear? Triple ଆଇକୁ ଯିବା। ଟ୍ରିପଲ୍ ଆଇରେ କ'ଣ ଦେଲା? ଟ୍ରିପଲ୍ ଆଇରେ ଦେଲା ଏ ୟୁନିୟନ ସି ବାହାର କରିବା ପାଇଁ। କ'ଣ ଦେଇଛି? ଏ ୟୁନିୟନ ସି। ତାହେଲେ ଏରେ ଆମର କେଉଁ କେଉଁ ଉପାଦାନ ଗୁଡ଼ିକ ଅଛନ୍ତି? 1, 2 ଏବଂ 3। ସିରେ କ'ଣ କ'ଣ ଅଛନ୍ତି ଉପାଦାନ? ୟୁନିୟନ ଦେଇଛି, ୟୁନିୟନ ଲେଖିଦେବା। ସିରେ ଅଛନ୍ତି 5 ଏବଂ 6। ତାହେଲେ କ'ଣ ହେବ? ୟୁନିୟନ କରିସାରିଲା ପରେ ଉପାଦାନ ଗୁଡ଼ିକ କ'ଣ ବାହାରିବେ? 1, 2, 3, 5 ଏବଂ 6। କାରଣ ଏ ସେଟ୍ରେ ଥିଲେ 1, 2, 3 ଏବଂ ବି ସେଟ୍ରେ ଥିଲେ 5 ଆଣ୍ଡ 6। ତାହେଲେ ୟୁନିୟନ କରିଦେବା ବେଳେ କ'ଣ ବାହାରିଲା? 1, 2, 3, 5 and 6। Clear? ବର୍ତ୍ତମାନ ଆଇଭିକୁ ଯିବା। ଆଇଭିରେ କ'ଣ ଦେଇଛି ବାହାର କରିବା ପାଇଁ ଯେ ବି ଇଣ୍ଟରସେକ୍ସନ୍ ସି। କ'ଣ ଦେଇଛି ନା ବି ଇଣ୍ଟରସେକ୍ସନ୍ ସି, ବି ଛେଦ ସି। ତାହେଲେ ବାହାର କରିବା ବର୍ତ୍ତମାନ। ବି କେତେ? 3, 4, 5। ଇଣ୍ଟରସେକ୍ସନ୍ ସି କେତେ ନା 5 ଆଣ୍ଡ 6। ତାହେଲେ ଇଣ୍ଟରସେକ୍ସନ୍ ମାନେ କ'ଣ? ସାଧାରଣ। ଦୁଇଟି ସେଟ୍ ଭିତରେ ଥିବା ସାଧାରଣ ଉପାଦାନକୁ ଆମେ ବାଛିକି ଲେଖିବା। ତାହେଲେ ବି ସେଟ୍ରେ 3, 4, 5 ଅଛନ୍ତି, ସି ସେଟ୍ରେ 5 ଏବଂ 6 ଅଛନ୍ତି। ତାଙ୍କ ଭିତରେ ସାଧାରଣ କିଏ ହେଲେ? 5। ତେଣୁ କରିକି ସେଟ୍ଟି କ'ଣ ହେବ? ବି ଇଣ୍ଟରସେକ୍ସନ୍ ସି 5। ବୁଝିହେଲା? ତାହେଲେ ବି ଇଣ୍ଟରସେକ୍ସନ୍ ସି କ'ଣ ବାହାରିଲା? 5। କ୍ଲିଅର? ନେକ୍ସଟ ଭି। ଭିରେ କ'ଣ ଦେଇଛି ନା ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ। ଏ ଇଣ୍ଟରସେକ୍ସନ୍ ବି, ତାହେଲେ ଲେଖିବା। ଏ ସେଟ୍ରେ କିଏ କିଏ ଅଛନ୍ତି? 1, 2, 3। ଇଣ୍ଟରସେକ୍ସନ୍ ବି, ବିରେ କିଏ ଅଛନ୍ତି ନା 3, 4, 5। ତାହେଲେ ତାଙ୍କ ଭିତରେ ସାଧାରଣ କିଏ? 3। ତେଣୁ କରିକି ଏ ଇଣ୍ଟରସେକ୍ସନ୍ ବି କ'ଣ ବାହାରିବ? 3। ନେକ୍ସଟ ଭିଆଇ। ଭିଆଇରେ କ'ଣ ଦେଇଛି ବାହାର କରିବା ପାଇଁ? ଏ ଇଣ୍ଟରସେକ୍ସନ୍ ସି। ବର୍ତ୍ତମାନ ଏ ଲେଖିଦେବା। ଏ ସେଟ୍ର ଉପାଦାନ ଗୁଡ଼ିକ 1, 2, 3। ଇଣ୍ଟରସେକ୍ସନ୍ ସି ସେଟ୍ର ଉପାଦାନ 5 ଆଣ୍ଡ 6। ତେବେ କୁହ, ୟାଙ୍କ ଏଇ ଦୁଇଟି ସେଟ୍ ଭିତରେ ସାଧାରଣ ଉପାଦାନ କିଏ? ଏ ସେଟ୍ରେ ଅଛି 1, 2, 3, ବି ସେଟ୍ରେ 5 ଆଣ୍ଡ 6। ତାହେଲେ କ'ଣ ହେବ? ତାଙ୍କ ଭିତରେ ସାଧାରଣ କୌଣସିଟି ନୁହେଁ, ସାଧାରଣ ଉପାଦାନ ତାଙ୍କ ଭିତରେ ନାହିଁ। ତାହେଲେ ଉତ୍ତର କ'ଣ ହେବ? ଆମେ ଜାଣିଛେ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ଆମେ ତାକୁ କ'ଣ କହିବା? ଶୂନ୍ୟ ସେଟ୍ ବା ଫାଏ, କିମ୍ବା ଫାଏକୁ ଆମେ ଆଉ କେମିତି ଲେଖିପାରିବା? କୁଟିଳ ବନ୍ଧନୀ ଭିତରେ ଲେଖିପାରିବା। ଠିକ୍ ଅଛି, ନେକ୍ସଟ ଯିବା।
VII ପାଖକୁ। କ'ଣ ଦେଇଛି VIIରେ ନା ବି ଅନ୍ତର ସି ବାହାର କରିବା ପାଇଁ। କ'ଣ ଦେଇଛି? ବି ଅନ୍ତର ସି। ବର୍ତ୍ତମାନ ଆମେ ଲେଖିଦେବା ବି ସେଟ୍ଟି 3, 4, 5 ଅନ୍ତର ସି। ସି ସେଟ୍ରେ କିଏ ଅଛନ୍ତି ନା 5 ଆଣ୍ଡ 6। ତାହେଲେ ଅନ୍ତରରେ ଆମେ କ'ଣ ପଢ଼ିଥିଲେ? ବି ଅନ୍ତର ସି ମାନେ ବି ସେଟ୍ରେ ଥିବ କିନ୍ତୁ ସି ସେଟ୍ରେ ନଥିବ। କ'ଣ? ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ଯଦି ସେଗୁଡ଼ିକ ଭିତରୁ କୌଣସି ଉପାଦାନ ସି ସେଟ୍ରେ ନାହାନ୍ତି, ତେବେ ସେଗୁଡ଼ିକୁ ଆମକୁ କ'ଣ କହିବା ଆମେ? ବି ଅନ୍ତର ସି, ଅର୍ଥାତ୍ ବି ସେଟ୍ରେ ଥିବ, ସି ସେଟ୍ରେ ସେଗୁଡ଼ିକ ନଥିବ। ତାହେଲେ ଏଇ ବି ସେଟ୍ରେ କ'ଣ କ'ଣ ଉପାଦାନ ଅଛନ୍ତି? 3, 4, 5। ସି ସେଟ୍ରେ 5 ଏବଂ 6। ତାହେଲେ ବିରେ ଏମିତି କେଉଁ ଉପାଦାନ ଗୁଡ଼ିକ ସି ସେଟ୍ରେ ନାହାନ୍ତି? ବିରେ 5 ଅଛି, ସିରେ ବି 5 ଅଛି, କିନ୍ତୁ ବିରେ 3 ଏବଂ 4 ଅଛନ୍ତି, ସେଇଟା ସିରେ ନାହାନ୍ତି। ତାହେଲେ ଏଠାରେ ବି ଅନ୍ତର ସି ମାନେ କେତେ ହେବ? 3 ଏବଂ 4। ତାହେଲେ ବି ଅନ୍ତର ସି କେତେ ବାହାରିଲା? 3 ଏବଂ 4। ନେକ୍ସଟ VIIIକୁ ଯିବା। VIIIରେ କ'ଣ ଦେଇଛି ଆମକୁ ବାହାର କରିବା ପାଇଁ? ଏ ଅନ୍ତର ବି। ଏ ସେଟ୍ରେ ଉପାଦାନ ଗୁଡ଼ିକ ଲେଖିବା 1, 2 ଏବଂ 3। ଅନ୍ତର ବି କେତେ ନା 3, 4, 5। ତାହେଲେ ଏଠାରେ ଏ ସେଟ୍ରେ କେଉଁ କେଉଁ ଉପାଦାନ ଗୁଡ଼ାକ ଅଛନ୍ତି ଯେଉଁଗୁଡ଼ାକ ବି ସେଟ୍ରେ ନାହାନ୍ତି? ଏଠାରେ 3ଟା ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି। ତେଣୁ 3କୁ ଛାଡ଼ିଦେଲେ 1 ଏବଂ 2 ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। ତେବେ ଏ ଅନ୍ତର ବି କେତେ ହେବ? 1 ଆଣ୍ଡ 2 ହେଲା। ତାପରେ ନେକ୍ସଟ ଯିବା IX। IXରେ କ'ଣ ଦେଇଛି ନା ଏ ଅନ୍ତର ସି। ଏ ସେଟ୍ଟିକୁ ବର୍ତ୍ତମାନ ଲେଖିବା। ଏ ସେଟ୍ରେ କିଏ ନା 1, 2 ଆଣ୍ଡ 3। ଅନ୍ତର ସି ସେଟ୍ରେ 5 ଆଣ୍ଡ 6। ତାହେଲେ ଏଠି କୁହ, ଏ ଏବଂ ସି ସେଟ୍ରେ ଏଇ ସି ସେଟ୍ର ଅନ୍ତରଟା କ'ଣ ହେବ ନା ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ କିନ୍ତୁ ସି ସେଟ୍ରେ ତାହା ନଥିବ। ତାହେଲେ ଏ ସେଟ୍ର କେଉଁ ଉପାଦାନ ଗୁଡ଼ିକ ସି ସେଟ୍ରେ ନାହାନ୍ତି? ସମସ୍ତ ଉପାଦାନ ଗୁଡ଼ିକ। ଏ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ ସି ସେଟ୍ରେ ନାହାନ୍ତି। ତେବେ ଏ ଅନ୍ତର ସି ସେଟ୍ରେ କ'ଣ ହେବ ନା 1, 2 ଆଣ୍ଡ 3। ୟାକୁ ଶୂନ୍ୟ ସେଟ୍ କରିଦେବନି, କାହିଁକିନା ଆମ ଅନ୍ତରରେ କ'ଣ ଅଛି? ଏ ଅନ୍ତର ବି ମାନେ ଏ ସେଟ୍ରେ ଉପାଦାନ ଗୁଡ଼ିକ ଥିବ କିନ୍ତୁ ସେ ତାହା ସି ସେଟ୍ରେ ନଥିବ। ତେଣୁ ଏ ସେଟ୍ର ଉପାଦାନ ଗୁଡ଼ିକ ଅଛନ୍ତି 1, 2, 3, ତାଙ୍କ ଭିତରୁ କୌଣସିଟି ସି ସେଟ୍ରେ ନାହାନ୍ତି। ତେଣୁକରି ଏଠାରେ ଏ ଅନ୍ତର ସିର ମାନ ହେବ 1, 2, 3। ଏକ୍ସକୁ ଯିବା। ଏକ୍ସରେ କ'ଣ ଦେଇଛି ଯେ ସି ଅନ୍ତର ବି। ସି କେତେ? 5 ଆଣ୍ଡ 6। ଅନ୍ତର ବି କେତେ? 3, 4, 5। ତାହେଲେ ସି ଅନ୍ତର ବି ମାନେ ସି ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ, ଏଇ ଉପାଦାନ ଗୁଡ଼ିକ ହେବ ସି ଅନ୍ତର ବି। ତାହେଲେ ଏମିତି କେଉଁ ଉପାଦାନ ଗୁଡ଼ିକ ସି ସେଟ୍ରେ ଅଛନ୍ତି କିନ୍ତୁ ବି ସେଟ୍ରେ ନାହାନ୍ତି? 5 ସି ସେଟ୍ରେ ଅଛି, ବି ସେଟ୍ରେ ଅଛି। 6 କିନ୍ତୁ ସି ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। ତେବେ ସି ଅନ୍ତର ବି କ'ଣ ହେବ? 6। ଠିକ୍ ଅଛି, ନେକ୍ସଟ ଯିବା। XI, ବି ଅନ୍ତର ଏ ବାହାର କରିବା ପାଇଁ ଆମକୁ ଦେଇଛି। ତାହେଲେ ବି ଅନ୍ତର ଏ, ବି ଲେଖିବା। ବିରେ କିଏ କିଏ ସବୁ ଉପାଦାନ ରହିଲେ? 3, 4, 5। ଅନ୍ତର ଏରେ କିଏ କିଏ ରହିଲେ? 1, 2, 3। ତାହେଲେ ବି ଅନ୍ତର ଏ ବାହାର କରିବା ମାନେ ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ କିନ୍ତୁ ଏ ସେଟ୍ରେ ନଥିବ। ତାହେଲେ ଏଠି କ'ଣ ହେବ? 3, 4, 5 ଭିତରୁ 3ଟା ଏ ସେଟ୍ରେ ରହିଯାଉଛି, ବାକି ରହୁନାହାନ୍ତି କିଏ? 4 ଆଉ 5। ତାହେଲେ ବି ଅନ୍ତର ଏ କ'ଣ ବାହାରିବ? 4 ଏବଂ 5। କ୍ଲିଅର? ଏବେ ବର୍ତ୍ତମାନ ନେକ୍ସଟ ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନରେ ଦେଲା, ଯଦି ଏ ସେଟ୍ଟା 1, 2, 3, 4 ହୁଏ ଏବଂ ବି ସେଟ୍ଟା 4, 5, 6, 7 ହୁଏ ଏବଂ ସି ସେଟ୍ଟା 6, 7, 8, 9 ହୁଏ, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟାସତ୍ୟ ପରୀକ୍ଷା କର। ତାହେଲେ ଆଇରେ କ'ଣ ଦେଇଛି ନା A union B equal to B union A ବାହାର କର। ତାର LHS ଆଗ ପ୍ରଥମେ ବାହାର କରିବା। ଏ ୟୁନିୟନ୍ ବି, ଏରେ ଅଛି 1, 2, 3, 4, ବିରେ ଅଛି 4, 5, 6, 7। ତାହେଲେ ଏ ୟୁନିୟନ୍ ବି ବାହାର କଲେ କ'ଣ ହେବ ନା 1, 2, 3, 4, 4 ଦୁଇଥର ଆମେ ଲେଖିବା ଯାହା ଥରେ ଲେଖିବା ସେଇଆ। ତାହେଲେ 5, 6 ଆଉ 7। ଏଇଟା ବାହାରିଲା କ'ଣ? ଏ ୟୁନିୟନ୍ ବି। ତାହେଲେ ଦେଖିବା ଆର୍ଏଚ୍ଏସ୍ରେ। ଆର୍ଏଚ୍ଏସ୍ରେ କ'ଣ ଦେଇଛି ବାହାର କରିବା ପାଇଁ ନା ବି ୟୁନିୟନ୍ ଏ। ତାହେଲେ ବିରେ କ'ଣ ଅଛି ନା 4, 5, 6, 7। ଏରେ କ'ଣ ଅଛି ନା 1, 2, 3, 4। ତାହେଲେ ଆମେ ଲେଖିବା 4, 5, 6, 7, 1, 2 ଏବଂ 3। ତାହେଲେ ୟାକୁ ସଜେଇକି ଲେଖିଦେଲେ କ'ଣ ହେବ? ୟାକୁ ସଜେଇକି ଲେଖିଦେଲେ ହେବ 1, 2, 3, 4, 5, 6 and 7। ତାହେଲେ ଏଇ ଏ ୟୁନିୟନ୍ ବିଟା ସମାନ ହେଲା ନା ନାହିଁ ବି ୟୁନିୟନ୍ ଏ ସାଙ୍ଗରେ? ତାହେଲେ ଏଇଟା ଠିକ୍ ଅଛି। ନେକ୍ସଟ ଯିବା। ଡବଲ୍ ଆଇରେ ଦେଇଛି କ'ଣ? ଡବଲ୍ ଆଇରେ ଦେଇଛି B intersection C equal to C intersection B ବୋଲି ବାହାର କର। ତାହେଲେ A intersection, sorry, B intersection C। B ଦେଇଛି 4, 5, 6, 7 ଏବଂ 6, 7, 8, 9। ତାଙ୍କ ଭିତରେ ସାଧାରଣ କିଏ? 6, 7। ବି ଆଉ ସି ଭିତରେ, ତାହେଲେ ତାଙ୍କ ଭିତରେ ସାଧାରଣ କିଏ? 6 ଏବଂ 7। ତାହେଲେ ଇଏ ବାହାରି ପଡ଼ିଲା LHS। ଆର୍ଏଚ୍ଏସ୍ରେ କ'ଣ ବାହାର କରିବାକୁ ଦେଇଛି? ଆର୍ଏଚ୍ଏସ୍ରେ ଦେଇଛି ସି ଇଣ୍ଟରସେକ୍ସନ୍ ବି। ସି ଏବଂ ବି ଭିତରେ ସାଧାରଣ କିଏ? ସେଇ 6 ଆଉ 7। ସି ଆଉ ବି ଭିତରେ ସେଇ 6, 7। ତାହେଲେ ଆମେ ପ୍ରୁଭ୍ କରିଦେଲେ LHS equal to RHS। Next ଯିବା ଟ୍ରିପଲ୍ I. Triple ଆଇରେ କ'ଣ ଦେଇଛି ନା ସହଯୋଗୀ ନିୟମ। ମନେ ପକାଅ, A union B union C। ପ୍ରଥମେ ଆମେ ବି ୟୁନିୟନ୍ ସିଟାକୁ ବାହାର କରିବା। ବି ୟୁନିୟନ୍ ସି କରିଦେଲେ କେତେ ହେବ ନା 4, 5, 6, 7, 8 ଏବଂ 9। ଇଏ ହେଇଗଲା ବି ୟୁନିୟନ୍ ସି। ତା ସହିତ ୟୁନିୟନ୍ କରିବାକୁ କାହାକୁ ଦେଇଛି ନା ଏକୁ। ଏ ହେଲା କି 1, 2, 3, 4। ତାହେଲେ ୟୁନିୟନ୍ କରିଦେଲେ କେତେ ପାଇବା ନା 1, 2, 3, 4, 5, 6, 7, 8, 9। କ୍ଲିଅର୍? ବର୍ତ୍ତମାନ RHS ବାହାର କରିବା। RHS ରେ କ'ଣ ଦେଇଛି ନା ଆଗ ଏ ୟୁନିୟନ୍ ବିକୁ, ଏ ୟୁନିୟନ୍ ବି ପ୍ରଥମେ ବାହାର କରିବା। ଏ ୟୁନିୟନ୍ ବି ବାହାର କଲେ 1, 2, 3, 4, 5, 6 ଆଉ 7। ଇଏ ହେଲା ଏ ୟୁନିୟନ୍ ବି। ତାପରେ କ'ଣ ବାହାର କରିବାକୁ ଦେଇଛି? ୟୁନିୟନ୍ କରିବାକୁ ଦେଇଛି କାହା ସହିତ? ସି ସହିତ। ସି କେତେ କି? 6, 7, 8 ଆଉ 9। ତାହେଲେ ଯଦି ୟାକୁ ୟୁନିୟନ୍ ଆମେ କରିଦେବା, କ'ଣ ପାଇବା ନା ସେଇ 1, 2, 3, 4, 5, 6, 7, 8, 9। କାରଣ ଏଠି 1, 2, 3, 4, 5, 6, 7 ଅଛି। ଏଠି 6, 7 ଆମେ ନ ଲେଖିକି ଦୁଇଥର 8, 9 ଲେଖିଦେବା। କ'ଣ ପାଇବା ନା 1, 2, 3, 4, 5, 6, 7, 8 ଆଉ 9। ତାହେଲେ ଏଇ ଦୁଇଟା ସେଟ୍ ସମାନ ହେଲା ନା ନାହିଁ? ପ୍ରୁଭ୍ ହେଇଗଲା ତ। ଏବେ ନେକ୍ସଟ ଯିବା ଆଇଭିକୁ। ଆଇଭିରେ ଦେଇଛି ଛେଦର ସହଯୋଗୀ ନିୟମ। ବର୍ତ୍ତମାନ ଏଇଟା ଦେଖିବା ଯେ କ'ଣ ଦେଇଛି। ଆଗ ପ୍ରଥମେ ବି ଇଣ୍ଟରସେକ୍ସନ୍ ସି ବାହାର କରିବା। ବି ଇଣ୍ଟରସେକ୍ସନ୍ ସି ହେଲେ କ'ଣ ହେବ ନା 6 ଆଉ 7, ତାଙ୍କ ଭିତରେ ସାଧାରଣ କିଏ ଅଛି? 6 ଆଉ 7। ତାଙ୍କର କ'ଣ କରିବାକୁ ଦେଇଛି? ଇଣ୍ଟରସେକ୍ସନ୍ କରିବାକୁ ଦେଇଛି। କାହା ସହିତ? ଏ ସେଟ୍ ସହିତ। ଏ ସେଟ୍ରେ 1, 2, 3 ଆଉ 4 ଅଛନ୍ତି। ତାହେଲେ 1, 2, 3 ଆଉ 4 ଏବଂ 6, 6, 7 ଭିତରେ ସାଧାରଣ କିଏ ଅଛନ୍ତି? କିଛି ନାହିଁ। ତାହେଲେ ଏଠି କ'ଣ ହେବ? ଫାଇ ହେବ ସେଟ୍ଟି। ଏବଂ ଆର୍ଏଚ୍ଏସ୍ରେ କ'ଣ ଦେଇଛି? ଆର୍ଏଚ୍ଏସ୍ରେ ଦେଇଛି ବାହାର କରିବାକୁ ଏ ଇଣ୍ଟରସେକ୍ସନ୍ ବି ଆଗ ବାହାର କରିବା, ତାପରେ ସି ସହିତ ତାର ଇଣ୍ଟରସେକ୍ସନ୍ ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି ବାହାର କଲେ କେତେ ହେବ କି ନା କେବଳ 4 ହେବ, କାରଣ ଏଠାରେ 1, 2, 3, 4 ଅଛି, ଏଠାରେ 4, 5, 6, 7 ଅଛି। ତାହେଲେ ତାଙ୍କର ଇଣ୍ଟରସେକ୍ସନ୍ କେତେ ହେବ? 4 ହେବ। ତାପରେ କାହା ସହିତ ଇଣ୍ଟରସେକ୍ସନ୍ କରିବା? ସି ସହିତ। ସିରେ କେତେ ଅଛି? 6, 7, 8 ଆଉ 9। ତାହେଲେ 4 ଆଉ 6, 7, 8, 9 ଭିତରୁ ସାଧାରଣ ଉପାଦାନ କିଏ ଅଛି କି? କିଛି ନାହିଁ। ତାହେଲେ ଏଇଟା କ'ଣ ହେବ? ସେଇ ଫାଇ ସେଟ୍ ହେବ। ତେଣୁ କରିକି ଏଇଟା ୟା ସହିତ ଇକ୍ୱାଲ୍ ଟୁ ହେଲା। LHS equal to RHS। ତୁମେ ଏଠି ଲେଖିବ LHS equal to RHS। ଠିକ୍ ଅଛି। ନେକ୍ସଟ ଯିବା ଭି। ଭିରେ କ'ଣ ଦେଇଛି ନା A union B intersection C। ଆଗ ବନ୍ଧନୀ ଖୋଲିବା, ବି ଇଣ୍ଟରସେକ୍ସନ୍ ସି ବାହାର କରିବା। ଆଗ ଏ ସେଟ୍ଟିକୁ ଲେଖିଦେବା। ଏ ସେଟ୍ରେ 1, 2, 3 ଆଉ 4। କ'ଣ ଦେଇଛି କରିବାକୁ ନା ୟୁନିୟନ୍ କରିବାକୁ ଦେଇଛି। କାହା ସହିତ ନା B intersection C। B intersection C ମାନେ ତାଙ୍କ ଭିତରେ ସାଧାରଣ କିଏ? 6 ଏବଂ 7, 6 ଆଣ୍ଡ 7। ତାହେଲେ ୟାକୁ ୟୁନିୟନ୍ କରିକି ଲେଖିଦେଲେ 1, 2, 3, 4, 6 and 7। ଆର୍ଏଚ୍ଏସ୍ରେ କ'ଣ କରିବା?
RHSରେ କ'ଣ କରିବା? RHSରେ କରିବାକୁ ଦେଇଛି ଯେ ଏ ୟୁନିୟନ୍ ବି ପ୍ରଥମେ ବାହାର କରିବା। କ'ଣ ହେବ? 1, 2, 3, 4, 5, 6, 7, କାରଣ 1, 2, 3, 4 ଅଛି ଏରେ, ବିରେ ଅଛି 4, 5, 6, 7। ତାହେଲେ 1, 2, 3, 4, 5, 6, 7। ଏବଂ ଏପଟ କ'ଣ କରିବାକୁ ଦେଇଛି ନା ଇଣ୍ଟରସେକ୍ସନ୍ କାହା ସହିତ? ଏ ୟୁନିୟନ୍ ସି। ଏରେ ଅଛି 1, 2, 3, 4, ସିରେ ଅଛି 6, 7, 8, 9। ତାଙ୍କ ଭିତରେ ଲେଖି ଯେଉଁ ସଂଯୋଗ କରିଦେଲେ କ'ଣ ହେବ ନା 1, 2, 3, 4, 6, 7, 8 ଆଉ 9। ତାହେଲେ କ'ଣ ବାହାର କରିବାର ଅଛି ଆମର? ଏଇ ସେଟ୍ ଆଉ ଏଇ ସେଟ୍ରେ ଥିବା ସାଧାରଣ ଉପାଦାନ ଗୁଡ଼ିକୁ ଲେଖିବା। ବର୍ତ୍ତମାନ ସାଧାରଣ ଉପାଦାନ 1 ଅଛି ଉଭୟଥିରେ, 2 ଅଛି, 3 ଅଛି, 4 ଅଛି, କିନ୍ତୁ 5 ନାହିଁ। ବାକି କ'ଣ ଅଛି? 6 ଅଛି ଏବଂ 7 ଅଛି, 8 ଆଉ 9 ନାହିଁ। ତାହେଲେ ଏଠି କ'ଣ ବାହାରିଲା? 1, 2, 3, 4, 6 and 7। ତାହେଲେ LHS equal to RHS ହେଇଗଲା। ବର୍ତ୍ତମାନ ଆମେ ଲେଖିଦେବା LHS equal to RHS proved ହେଇଗଲା। VIକୁ ଯିବା। VIରେ କ'ଣ ଦେଇଛି ନା A intersection B union C ବାହାର କରିବା ପାଇଁ। ଆଗ ଏ ସେଟ୍ ଟିକେ ଲେଖିଦେବା, 1, 2, 3 ଆଉ 4। ଇଣ୍ଟରସେକ୍ସନ୍ ବି ୟୁନିୟନ୍ ସି, ତାହେଲେ ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେବା। ବି ୟୁନିୟନ୍ ସି କରିଦେଲେ କ'ଣ ହେବ କି 4, 5, 6, 7, 8, 9, କାରଣ 4, 5, 6, 7, ଏଠି 6, 7, 8, 9 ଅଛି। ତାହେଲେ ଲେଖିଦେଲେ କ'ଣ ହେବ? 4, 5, 6, 7, 8 ଆଉ 9। ତାହେଲେ ତାଙ୍କ ଭିତରେ ସାଧାରଣ କିଏ? ଏପଟେ ଅଛି 1, 2, 3, 4, ଏପଟେ ଅଛି 4, 5, 6, 7, 8, 9। ତାହେଲେ 4 ଅଛି ଉଭୟଥିରେ, ତାହେଲେ ସାଧାରଣ କିଏ ରହିବ? 4। ଇଏ ବାହାରିଲା LHS। RHS ଦେଖିବା, RHSରେ କ'ଣ ହେଉଛି? RHSରେ କ'ଣ ଦେଇଛି ବାହାର କରିବା ପାଇଁ? A intersection B. A intersection B ମାନେ ଏ ଆଉ ବି ଭିତରେ ସାଧାରଣ ଉପାଦାନ କିଏ ଅଛନ୍ତି? ଏ ଆଉ ବି ଭିତରେ ସାଧାରଣ ଉପାଦାନ 4। ତାହେଲେ 4 ଅଛି ଏ ଆଉ ବି ଭିତରେ ସାଧାରଣ ଉପାଦାନ। ତାଙ୍କ ଭିତରେ ୟୁନିୟନ୍ ଦେଇଛି, କାହା ସହିତ କରିବା ପାଇଁ? ଏ ଇଣ୍ଟରସେକ୍ସନ୍ ସି। ଏ ଆଉ ସି ଭିତରେ ସାଧାରଣ ଉପାଦାନ କିଏ ଅଛି? ଏରେ ଅଛି 1, 2, 3, 4, ସିରେ ଅଛି 6, 7, 8, 9। ତାଙ୍କ ଭିତରେ କେହି ସାଧାରଣ ଉପାଦାନ ଅଛନ୍ତି କି? କେହି ନାହାନ୍ତି। ତାହେଲେ କ'ଣ ହେବ ସେଇଠି? ଫାଇ ସେଟ୍। ତାହେଲେ ଆମେ ଜାଣିଛେ ଯେକୌଣସି ସେଟ୍କୁ ଫାଇ ସେଟ୍ ସହିତ ସଂଯୋଗ କଲେ ସେଇ ସେଟ୍ଟି ହିଁ ମିଳେ, କାରଣ ଫାଇ ହେଉଛି ସବୁ ସେଟ୍ର ଗୋଟେ ଉପସେଟ୍। ତେଣୁକରି ଏଠି ଉତ୍ତର କ'ଣ ହେବ ନା 4। ଏଠି LHS equal to RHS ହେଲା ନା ହେଲାନି? ତେଣୁକରିକି ଆମେ ଲେଖିପାରିବା LHS equal to RHS। ଠିକ୍ ଅଛି, ନେକ୍ସଟ VIIକୁ ଯିବା। VIIରେ ଦେଲା ଏ ଅନ୍ତର B is not equal to B ଅନ୍ତର ଏ ବାହାର କରିବା ପାଇଁ। ଆଗ LHS ବାହାର କରିବା। କ'ଣ ନା ଏ ଅନ୍ତର ବି, ଏ ହେଲା 1, 2, 3, 4, ଅନ୍ତର ବି ହେଲା 4, 5, 6, 7। ତାହେଲେ 1, 2, 3, 4 ଏବଂ 4, 5, 6, 7ରେ ଆମେ ଅନ୍ତର କରିବା। ଏରେ ଥିବ, ବିରେ ନଥିବ। ଏରେ କେଉଁ ଗୁଡ଼ାକ ଅଛି ଯେଉଁଟା ବିରେ ନାହାନ୍ତି? 1, 2, 3, ଚାରିଟା ଏରେ ଅଛି, ବିରେ ଅଛି। ତେଣୁକରି ଏ ଅନ୍ତର ବି କ'ଣ ହେବ ନା 1, 2 ଏବଂ 3। ଇଏ ବାହାରିଲା ଆମର କ'ଣ? LHS। ବର୍ତ୍ତମାନ RHS ଦେଖିବା। RHSରେ କ'ଣ ବାହାର କରିବା ପାଇଁ ଦେଇଛି? ବି ଅନ୍ତର ଏ। ବି ଅନ୍ତର ଏ, ତାହେଲେ ବିରେ ଥିବେ କିନ୍ତୁ ଏରେ ନଥିବେ। ତାହେଲେ ବିରେ କେଉଁ ଗୁଡ଼ାକ ଅଛନ୍ତି? 4, 5, 6, 7, କିନ୍ତୁ ଚାରିଟା ତ ଏରେ ରହିଯାଉଛି। ତାହେଲେ କେଉଁ ଗୁଡ଼ାକ ରହିଲେ? 5, 6 ଏବଂ 7। ତାହେଲେ LHSରେ ଯାହା ବାହାରିଲା, RHSରେ କ'ଣ ସେୟା ବାହାରିଲା କି? ତାହେଲେ ସେ ଇକ୍ୱାଲ୍ ହେଲେନି। ଆମେ ଏଠି ଲେଖିପାରିବା ସେୟା ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା, LHS is does not equal to RHS। ଠିକ୍ ଅଛି, ନେକ୍ସଟ ଯିବା VIII, last question. VIIIରେ ଦେଇଛି ବାହାର କରିବା ପାଇଁ ଯେ ଏ ଅନ୍ତର ବି ଅନ୍ତର C does not equal to A ଅନ୍ତର ବି ଅନ୍ତର ସି। ଅର୍ଥାତ୍ ଏଠି ଆମେ ଏ ଅନ୍ତର ବି ପ୍ରଥମେ ବାହାର କରିବା। ଏ ଅନ୍ତର ବି ବାହାର କଲେ କ'ଣ ହେବ କି ଏରେ ଥିବ, ବିରେ ନଥିବ। ଏରେ କେଉଁ ଗୁଡ଼ାକ ଅଛି? 1, 2, 3, ଚାରିଟା ବିରେ ବି ରହିଯାଉଛି। ତାହେଲେ ଏ ଅନ୍ତର ବି ହେବ 1, 2, 3। ପ୍ରଥମେ ବାହାର କରିଦେଲେ ଏ ଅନ୍ତର ବି। ତାପରେ କ'ଣ କାହା ସହ ଅନ୍ତର ବାହାର କରିବା? ସି ସହିତ। ସିରେ ଅଛି କିଏ? 6, 7, 8 ଆଉ 9। ତାହେଲେ ଏ 1, 2, 3 ଆଉ 6, 7, 8, 9 ଭିତରେ ଅନ୍ତର ବାହାର କରେ, ଏଇ ସେଟ୍ରେ କେଉଁ ଉପାଦାନ ଗୁଡ଼ିକ ଅଛି ଯେଉଁଟା ଏଇ ସେଟ୍ରେ ନାହିଁ? ତାହେଲେ କେଉଁ ଉପାଦାନ ଗୁଡ଼ିକ ଅଛି କି? କିଛି ନାହିଁ, କିଛି ନାହିଁ। ଏ ସେଟ୍ରେ ଏମିତି କିଛି ଉପାଦାନ ନାହିଁ ଯେଉଁଗୁଡ଼ାକ ବି ସେଟ୍ରେ ଅଛି। ତାହେଲେ 1, 2, 3 ହିଁ ହେବ। ତାହେଲେ 1, 2, 3 ଏଇ ସେଟ୍ଟାରେ ନାହିଁ। ତେଣୁ ଉତ୍ତର ହେବ କ'ଣ? 1, 2 ଏବଂ 3। ଇଏ ବାହାରି ପଡ଼ିଲା କ'ଣ ନା LHS। ବର୍ତ୍ତମାନ RHSକୁ ଯିବା। RHSରେ କ'ଣ ଦେଇଛି ବାହାର କରିବା ପାଇଁ ଯେ ଏ ଅନ୍ତର, ଏଇଟାକୁ ପ୍ରଥମେ ଲେଖିଦେବା 1, 2, 3 ଆଉ 4। ଅନ୍ତର କରିବା କାହା ସହିତ ନା ବି ଅନ୍ତର ସି। ବିରେ ଥିବ, ସିରେ ନଥିବ। ବିରେ ଅଛନ୍ତି 4, 5, 6, 7, ସିରେ ଅଛି 6, 7, 8, 9। ତାହେଲେ ବିରେ କେଉଁ ଗୁଡ଼ାକ ଅଛି? 4, 5, 6, 7 ତ ଏରେ ବିରେ ବି ଅଛି, ସିରେ ବି ଅଛି। ତାହେଲେ ଏଇଗୁଡ଼ାକ ହେବ କ'ଣ? ସେଠି ହେବ କ'ଣ? 4 ଏବଂ 5କୁ ନେଇକି ଗଠିତ ହେବ। ତାହେଲେ ତାଙ୍କ ଭିତରେ ଅନ୍ତର କଲେ କ'ଣ ପାଇବା ନା ଏ ସେଟ୍ ଏଇ ସେଟ୍ଟିରେ ଥିବ, ଏଇ ସେଟ୍ଟିରେ ନଥିବ ଯେଉଁଗୁଡ଼ାକ। ତାହେଲେ ଏଇ ସେଟ୍ଟିରେ ଥିବ କେଉଁ ଗୁଡ଼ାକ ଅଛି, କେଉଁ ଗୁଡ଼ାକ ଯେଉଁଟା ନାହିଁ? ଏଠି 4 ଅଛି, ଏଠି 4 ଅଛି। ବାକି ଏଥିରେ କିଏ ଅଛି ନା 1, 2 ଏବଂ 3। ତାହେଲେ ଏଠି କ'ଣ ହେଇଯାଉଛି? ଏଇ ସେଟ୍ଟି ଇକ୍ୱାଲ୍ ହେଇଯାଉଛି। ତାହେଲେ ଆମକୁ ଏଠି ଦେଇଛି କ'ଣ? ଡଜ୍ not equal ବୋଲି ବାହାର କରିବା ପାଇଁ। ତାହେଲେ ଆମେ ଏଠି କ'ଣ ଲେଖିବା? LHS is does not equal to RHS, sorry, LHS is equal to LHS is equal to RHS। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବରରେ ଦେଲା ଯେ ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହିତ ସମାନ। ଆଇ ଦେଖିବା ପ୍ରଥମେ। ଆଇରେ ଦେଇଛି କ'ଣ ନା ଏକ୍ସ ସଚ୍ that ଏକ୍ସର square minus 1 equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 1 ଜାଗାରେ, ଏକ୍ସ ଜାଗାରେ ଏଇ ଚାରିଟାକ ଭିତରୁ କେଉଁ ଭ୍ୟାଲ୍ୟୁଟା ପକେଇଲେ ତାହା 0 ସହିତ ସମାନ ହେଉଛି? ତାହେଲେ ଏକ୍ସ ଜାଗାରେ ଯଦି ମୁଁ 1 ପକେଇଲି, ତାହେଲେ 1ର ସ୍କୋୟାର ମାଇନସ୍ 1, 1ର ସ୍କୋୟାର ହେଲା 1, ମାଇନସ୍ 1, ତାହେଲେ କେତେ ହେବ? 0। ତାହେଲେ ଏକ୍ସ ଜାଗାରେ 1 ପକେଇଦେଲେ ତା ଭ୍ୟାଲ୍ୟୁ 0 ବାହାରି ଯାଉଛି। ବର୍ତ୍ତମାନ ମୁଁ ଯଦି ମାଇନସ୍ 1 ଏକ୍ସ ଜାଗାରେ ପକେଇବି, ତାହେଲେ ମାଇନସ୍ 1ର ସ୍କୋୟାର ମାଇନସ୍ 1 ଇକ୍ୱାଲ୍ ଟୁ କେତେ? ଆମେ ପୂର୍ବରୁ ଜାଣିଛେ, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍। ତେବେ ଏଠାରେ 1କୁ 1ରେ ଗୁଣିଲେ 1, ମାଇନସ୍ରେ ମାଇନସ୍ରେ ଗୁଣିଲେ ପ୍ଲସ୍। ତାହେଲେ plus 1 minus 1 equal to କେତେ ହେଲା? 0। ତେବେ ଏଠାରେ ଭ୍ୟାଲ୍ୟୁ କ'ଣ ନା 1 ଏବଂ ମାଇନସ୍ 1 ପକେଇଲେ ତାହା x square minus 1 equal to 0 ସହିତ ସମାନ ହେଉଛି। ବର୍ତ୍ତମାନ ଡବଲ୍ I ଦେଖିବା। ଡବଲ୍ ଆଇରେ କ'ଣ ଦେଇଛି ଯେ ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। 6 ଠାରୁ କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା କିଏ କିଏ କି ନା 2 ଏବଂ 4। ଆଉ ତାଠାରୁ କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା କେହି ନାହାନ୍ତି। ତେଣୁକରି 2 ଏବଂ 4 ହେବ 6 ଠାରୁ କ୍ଷୁଦ୍ରତମ ଯୁଗ୍ମ ଗଣନ ସଂଖ୍ୟା। ତାପରେ ଆସିଲା ଟ୍ରିପଲ୍ I. Triple ଆଇରେ କ'ଣ ଦେଇଛି ଯେ ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା। ଏଠାରେ କିନ୍ତୁ ଲିମିଟ୍ ଦେଇଦେଲା କ'ଣ ନା ଏକ୍ସଟା 2 ଠାରୁ ବଡ଼ ଏବଂ 4 ଠାରୁ ସାନ। 2 ଠାରୁ ବଡ଼, 4 ଠାରୁ ସାନ ଗଣନ ସଂଖ୍ୟା ଅଛନ୍ତି, କିନ୍ତୁ ଯୁଗ୍ମ ଗଣନ ସଂଖ୍ୟା ଅଛନ୍ତି କି? 2 ପରେ 5, 5ଟା ଅଯୁଗ୍ମ ସଂଖ୍ୟା। ତେଣୁକରି 2 ଏବଂ 4 ମଧ୍ୟରେ କୌଣସି ଯୁଗ୍ମ ଗଣନ ସଂଖ୍ୟା ନାହାନ୍ତି। ତାହେଲେ ଏଟାରେ କ'ଣ ହେବ ନା ଫାଇ ହେବ ଉତ୍ତର, ଶୂନ୍ୟ ସେଟ୍ ହେବ। ଠିକ୍ ଅଛି, ନେକ୍ସଟ ଯିବା। ଆଇଭିରେ ଦେଇଛି x such that x belongs to N dash। ଆମେ ଏନ୍ ଡ୍ୟାସ୍ ବିଷୟରେ ଆଗରୁ ଜାଣିଛେ। ଏନ୍ ଷ୍ଟାର୍ ବା ଏନ୍ ଡ୍ୟାସ୍ ଯାହାକୁ ଆମେ କହୁଛେ, କ'ଣ କହୁଛେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସେଥିରେ କେଉଁଠାରୁ ଆରମ୍ଭ ହେଉଛି? 0 ଠାରୁ ଆରମ୍ଭ ହେଇକି ଅସଂଖ୍ୟ ପର୍ଯ୍ୟନ୍ତ। କିନ୍ତୁ ଏନ୍ରେ 1 ଠାରୁ ଆରମ୍ଭ ହେଉଛି, 1 ଠାରୁ ଆରମ୍ଭ ହେଇକି ଅସଂଖ୍ୟ ପର୍ଯ୍ୟନ୍ତ। ତାହେଲେ ଏଠି କହିଲା ଯେ ଏକ୍ସଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଗୋଟେ ଉପାଦାନ, ଯାହାକି 3 ଠାରୁ ସାନ ଏବଂ ସମାନ। 3 ଠାରୁ ସାନ ମାନେ କିଏ କିଏ ରହିବେ? 0 ରହିବ, 1 ରହିବ, 2 ରହିବ। 3 ଠାରୁ ସାନ ଏବଂ ସମାନ ଦେଇଛି, ତେଣୁକରି 3 ମଧ୍ୟ ରହିବ। ତାହେଲେ ଏଠାର ଉତ୍ତର କ'ଣ ହେବ? 0, 1, 2 ଏବଂ 3। ତାହେଲେ ଏଇଟା ହେବ ଏହାର ଉତ୍ତର। ବର୍ତ୍ତମାନ ଚାଲ 5 ନମ୍ବରକୁ ଯିବା। ଆମକୁ ଏଠାରେ ଦେଲା ଯେ ଏ ସେଟ୍ରେ A B D E P ଯଦି ଉପାଦାନ ହୁଅନ୍ତି ଏବଂ ବି ସେଟ୍ରେ B P A N M X Y ଉପାଦାନ ଗୁଡ଼ିକ ହୁଅନ୍ତି ଏବଂ ସି ସେଟ୍ର ଉପାଦାନ ଗୁଡ଼ିକ ଏନ୍, ଏକ୍ସ, ଜେଡ଼୍, ଏସ୍ ଏବଂ ଟି ହେଲେ ଆମେ ବାହାର କରିବା କ'ଣ ନା ଏ ଅନ୍ତର ବି ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ବି ଏବଂ A union B intersection B union C, A intersection B union B ଅନ୍ତର ସି। ତାକୁ ତାଲିକା ପ୍ରଣାଳୀରେ ଲେଖିବା। ତେବେ ଆଇ ପ୍ରଥମେ କରିବା। ପ୍ରଥମ ନମ୍ବର କ'ଣ ଦେଇଛି ନା ଏ ଅନ୍ତର B union A intersection C। ଏ ସେଟ୍କୁ ଆଗ ଲେଖିଦେବା ଯେ କ'ଣ A B D E P। ଅନ୍ତର ବି, ବି ସେଟ୍ରେ କିଏ କିଏ ଅଛନ୍ତି ନା B P A N M X ଆଉ ୱାଇ। ତାହେଲେ ଏଇଟା ଆଗ ବାହାର କରିଦେବା। ଏ ଅନ୍ତର ବି କେତେ ବାହାରୁଛି? ଏ ଅନ୍ତର ବି ବାହାରିଲା ମାନେ କ'ଣ? ଏରେ ଥିବ, ବିରେ ନଥିବ। ଏରେ ଅଛି କିଏ ନା A B D E P। ଏଠାରେ ଅଛି, ଏଠାରେ ଏ ଅଛି, ଏଠାରେ ଏ ଅଛି, ବି ଅଛି, ଏଠାରେ ବି ଅଛି, ଏଠାରେ ଡି ଅଛି କିନ୍ତୁ ଏଠାରେ ଡି ନାହିଁ, ତାହେଲେ ପ୍ରଥମ ଉପାଦାନଟି ହେବ ଡି। ଇ ଅଛି ଏଠାରେ କିନ୍ତୁ ଏଠାରେ ଇ ନାହିଁ, କିନ୍ତୁ ପି ଏଠାରେ ଅଛି, ଏଠାରେ ପି ଅଛି, ତାହେଲେ ଡି ଏବଂ ଇ ହେବେ ଏ ଅନ୍ତର ବି। ଫେଡ଼ାଣ, ସରି, ୟୁନିୟନ ଦେଇଛି ଏଟା ବି, ଏ ଅନ୍ତର ବି ବାହାରିଲା। ତାପରେ ବାହାର କରିବା ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଏବଂ ବିରେ ଥିବା ସାଧାରଣ ଉପାଦାନ ଗୁଡ଼ିକୁ ଲେଖିବା ଆମେ। ଏଠାରେ ଏ ଏବଂ ବିର ସାଧାରଣ ଉପାଦାନ କିଏ କିଏ ପାଇଲେ? ଏ, ବି, ଡି ଏବଂ ପି, ସରି, ଏ, ବି ଏବଂ ପି। ଡି, ଇ ତାଙ୍କ ଭିତରେ ସାଧାରଣ ନଥିଲା, ତେଣୁକରି ତାଙ୍କ ଭିତରେ ସାଧାରଣ ଉପାଦାନ କିଏ ହେବେ ନା ଏ, ବି ଏବଂ ପି। ତାହେଲେ ଏ ଅନ୍ତର ବି ବାହାରିଲା ଡି ଆଉ ଇ ଏବଂ ଏ ଇଣ୍ଟରସେକ୍ସନ୍ ବି ବାହାରିଲା ଏ, ବି, ପି। ତାହେଲେ ତାଙ୍କ ଭିତରେ ୟୁନିୟନ୍ କରିବାକୁ ଦେଇଛି। ୟୁନିୟନ୍ କଲେ କ'ଣ ହେବ ନା ଡି, ଇ, ଏ, ବି ଏବଂ ପି। ବୁଝିହେଲା? ତାହେଲେ ଏ ଅନ୍ତର B union A intersection B ହେବ କେତେ ନା ଡି, ଇ, ଏ, ବି ଏବଂ ପି। ନେକ୍ସଟ ଯିବା। ଡବଲ୍ ଆଇରେ କ'ଣ ଦେଇଛି ବାହାର କରିବାକୁ ଯେ A union B intersection B union C. A union B କଲେ କ'ଣ? ବର୍ତ୍ତମାନ ସିଧାସଳଖ ଆମେ ୟୁନିୟନ୍ ଏଇଥିରୁ ଲେଖିପାରିବା। ଏ ୟୁନିୟନ୍ ବି କଲେ ଏ, ବି, ଡି, ଇ ଏବଂ ପି। ଆଉ ଏଥିରେ କ'ଣ ରହିଲେ? ବି ଲେଖିଛେ, ପି ଲେଖିଛେ, ଏ ଲେଖିଛେ, ଏନ୍, ଏମ୍, ଏକ୍ସ ଆଉ ୱାଇ। ଇଏ ହେଇଗଲା କ'ଣ? ଏ ୟୁନିୟନ୍ ବି। ତାପରେ ଆମକୁ କ'ଣ କହିଛି ନା ଇଣ୍ଟରସେକ୍ସନ୍ କ'ଣ ବାହାର କରିବାକୁ? ବି ୟୁନିୟନ୍ ସି। ଏବେ ବି ୟୁନିୟନ୍ ସି କରିବା। ଲେଖିପାରିବା ଯେ B, P, A, N, M, X, Y ଏବଂ ସିରେ କ'ଣ ଅଛନ୍ତି? ଏନ୍, ଏକ୍ସ, ୱାଇ ଛାଡ଼ିଦେଲେ ଆଉ ରହିଲା କିଏ ନା ଏସ୍, ଟି ଆଉ ଜେଡ଼୍। ଠିକ୍ ଅଛି। ତାହେଲେ ୟାଙ୍କ ଭିତରେ ଇଣ୍ଟରସେକ୍ସନ୍ ବାହାର କରିବା ଆମେ କେଉଁଥିରୁ ନା ଏ ୟୁନିୟନ୍ ବି ହେଲା ଏତକ ଏବଂ ବି ୟୁନିୟନ୍ ସି ହେଲା ଏତକ। ତାହେଲେ ତାଙ୍କ ଭିତରେ ସାଧାରଣ କିଏ ନା ଏଠାରେ ଏ ଅଛି, ଏଠାରେ ବି ଏ ଅଛି, ତାହେଲେ ଲେଖିବା ପ୍ରଥମଟି ଏ। ବି ଅଛି, ଏଠାରେ ବି ବି ଅଛି, ତାହେଲେ ବି। ଡି ଅଛି, ଏଠାରେ ଡି ନାହିଁ, ତେଣୁକରି ଡି ୟାଙ୍କ ଭିତରେ ସାଧାରଣ ନୁହେଁ। ଇ, ଏଠାରେ ଇ ନାହିଁ। ପି, ଏଠାରେ ପି ଅଛି, ଏଠାରେ ମଧ୍ୟ ପି ଅଛି, ତାହେଲେ ପି ହେବ। ତାପରେ ଏନ୍, ଏନ୍ ଅଛି, ଏମ୍ ଉଭୟଥିରେ ଅଛନ୍ତି, ଏକ୍ସ ଉଭୟଥିରେ ଅଛନ୍ତି, ୱାଇ ମଧ୍ୟ ଉଭୟଥିରେ ଅଛନ୍ତି, କିନ୍ତୁ ଏସ୍, ଟି, ଜେଡ଼୍ ଉଭୟଥିରେ ନାହାନ୍ତି। ତାହେଲେ A union B intersection B union C ବାହାରିଲା କେତେ ନା A, B, P, N, M, X ଆଉ ୱାଇ। ନେକ୍ସଟକୁ ଯିବା। ଟ୍ରିପଲ୍ ଆଇରେ କ'ଣ ଦେଇଛି ବାହାର କରିବାକୁ? A union B, A intersection B union B ଅନ୍ତର ସି। ପ୍ରଥମେ ଏ ଇଣ୍ଟରସେକ୍ସନ୍ ସି ବାହାର କରିବା। ଏରେ ଅଛି A B P E P, A B D E P ଏବଂ ସିରେ ଅଛି N, X, Z, S, T. ତାଙ୍କ ଭିତରେ ସାଧାରଣ କିଏ ଅଛନ୍ତି? ସାଧାରଣ କିଏ ଅଛନ୍ତି? କିଛି ଅଛି ସାଧାରଣ ଏ ଇଣ୍ଟରସେକ୍ସନ୍ ବିରେ? ଏଠାରେ ଏ, ବି, ଡି, ଇ, ପି, ଏଠାରେ ଏନ୍, ଏକ୍ସ, ଜେଡ଼୍, ଏସ୍, ଟି, ତାହେଲେ କୌଣସିଟି ସାଧାରଣ ନାହିଁ। ତାହେଲେ ଏଠାରେ କ'ଣ ଲେଖିପାରିବା ଆମେ? ଶୂନ୍ୟ ସେଟ୍। ଫାଏ ୟୁନିୟନ୍ କ'ଣ ନା ବି ଅନ୍ତର ସି। ବି ଅନ୍ତର ସି, ବି କେତେ ନା B, P, A, N, M, X, Y ଅନ୍ତର ସି କେତେ ନା ଆମେ ଏଠାରେ ସି ଲେଖିପାରିବା ଏନ୍, ଏକ୍ସ, ଜେଡ଼୍, ଏସ୍ ଆଉ ଟି। ତାହେଲେ ଫାଏ ୟୁନିୟନ୍ କ'ଣ ଦେଇଛି? ଏଇଟା ଆମେ ଅନ୍ତର ବାହାର କଲେ କ'ଣ ବାହାରିବ? ଏଇ ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ। ତାହେଲେ କିଏ କିଏ ଏମିତି ଅଛନ୍ତି? ଏଥିରେ ଏକ୍ସ ଅଛି, ଏଥିରେ ଏକ୍ସ ଅଛି, ଏଥିରେ ଏନ୍ ଅଛି, ଏଥିରେ ଏନ୍ ଅଛି। ତାହେଲେ ଏନ୍ ଆଉ ଏକ୍ସକୁ ଛାଡ଼ିଦେଲେ ବାକି ତକ ହେଇଯିବ ଏଇ ସେଟ୍ଟି। ତାହେଲେ ବି, ପି, ଏ, ଏମ୍ ଆଉ ୱାଇ। ତାହେଲେ ଫାଏ ସେଟ୍ ସହିତ ୟୁନିୟନ୍ କରିବା ଯାହା, ଆମେ ଜାଣିଛେ ଫାଏଟି ସବୁ ସେଟ୍ର ଗୋଟେ ଉପସେଟ୍। ତାହେଲେ ଏଠାରେ ଆମେ ଲେଖିପାରିବା ଯେ ବି, ପି, ଏ, ଏମ୍ ଆଉ ୱାଇ ହେଉଛନ୍ତି ଏହାର ତାଲିକା ପ୍ରଣାଳୀ। କ୍ଲିଅର? ଏଇ ଉପାଦାନ ଗୁଡ଼ିକ A intersection B union B ଅନ୍ତର ସିର ଏଇଗୁଡ଼ିକ ହେଉଛନ୍ତି ଉପାଦାନ। ଠିକ୍ ଅଛି।
ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏହାର ନେକ୍ସଟ ପାର୍ଟଟିକୁ ଦେଖିବାକୁ ଯଦି ଚାହୁଁଥାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏହାର ନେକ୍ସଟ ପାର୍ଟଟିକୁ ଦେଖିପାରିବେ। ରହୁଛି, ଧନ୍ୟବାଦ।